ପାକିସ୍ତାନରେ ହେବାକୁ ଯାଉଛି ଏକ ହିନ୍ଦୁ ମନ୍ଦିର। ପାକିସ୍ତାନ ରାଜଧାନୀ ଇସଲାମାବାଦରେ ପ୍ରଥମ ହିନ୍ଦୁ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ସେଥିଲାଗି ବର୍ତ୍ତମାନ ମନ୍ଦିର ତିଆରି ହେବାକୁ ଥିବା ରାସ୍ତା ଏବଂ ଜମିକୁ ପରିଷ୍କାର କରାଯାଉଛି। ଅନେକ ଆଲୋଚନା ସମାଲୋଚନା ପରେ ଇମ୍ରାନ ଖାନ ସରକାର ମନ୍ଦିର ନିର୍ମାଣ ପାଇଁ ଜମି ଦିଆଯିବା ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ପାକିସ୍ତାନ ସରକାର କଠୋରପନ୍ଥୀ ନିକଟରେ ହାତ ଟେକି ଦେଇଥିବା ବେଳେ ମନ୍ଦିର ତିଆରି ନିମନ୍ତେ ଦିଆଯାଇଥିବା ଜମିକୁ ଫେରାଇ ନେଇଥିଲେ। ବର୍ତ୍ତମାନ ପାକିସ୍ତାନର କ୍ୟାପିଟାଲ ଡେଭଲପମେଣ୍ଟ ଅଥରିଟି ତଥା ସିଡିଏ ଦ୍ୱାରା ଏହା ପ୍ରକାଶ ପାଇଥିଲା ଯେ ଦିଆଯିବାକୁ ଥିବା ଜମି ବାତିଲ ରିପୋର୍ଟକୁ ଏବେ କ୍ୟାନସଲ କରିଦିଆଯାଇଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଇସଲାମାବାଦଠାରେ ପ୍ରଥମ ହିନ୍ଦୁ ମନ୍ଦିର ସହ ଶ୍ମଶାନ ଘାଟ ଏବଂ ସମ୍ପ୍ରଦାୟ କେନ୍ଦ୍ର ତିଆରି ନିମନ୍ତେ 2016ରେ ହିନ୍ଦୁ ସମ୍ପ୍ରଦାୟଙ୍କ ପାଇଁ 0.5 ଏକର ଜମି ଆବଣ୍ଟିତ କରାଯାଇଥିଲା। ତେବେ ଏହାର ବିରୋଧରେ ଅତ୍ୟଧିକ ସ୍ୱର ଉଠିବାରୁ ଏହି ମାମଲାକୁ ଶାନ୍ତ କରିବା ପାଇଁ ଏହି ଜମି ବଣ୍ଟନ ପ୍ରକ୍ରିୟା ଏଠାରେ ହିଁ ଅଟକି ରହିଗଲା। ତେବେ ଏ ବାବଦରେ ଇସଲାମାବାଦ ହାଇକୋର୍ଟରେ ଶୁଣାଣି ସମୟରେ ସିଡିଏର ପରାମର୍ଶଦାତା ଜାଭେଦ ଇକବାଲ କହିଥିଲେ ଯେ ଚଳିତ ବର୍ଷ ଫେବୃଆରୀରେ ନାଗରିକ ଏଜେନ୍ସି ଦ୍ୱାରା ହିନ୍ଦୁଙ୍କୁ ଦିଆଯାଇଥିବା ଜମିକୁ ରଦ୍ଦ କରାଯାଇଥିଲା। ଅନ୍ୟପଟେ ଜୁଲାଇରେ ସିଡିଏ ହିନ୍ଦୁ ସମ୍ପ୍ରଦାୟମାନଙ୍କୁ ସେହି ପ୍ଲଟ୍ ଚାରିପାଖରେ ଏକ ସୀମା ପାଚେରୀ ତିଆରି କରିବାକୁ ବାରଣ କରିଦେଇଥିଲେ। ତେବେ ପୁଣି ଗତ ସେପ୍ଟେମ୍ବରରେ ଏହି ମାମଲାର ସମାଧାନ ହେବା ସହ ଭୂମିର ଚାରିପାଖରେ ପ୍ରାଚୀରୀ ନିର୍ମାଣ ନେଇ ଅନୁମତି ଦିଆଯାଇଛି। ଉକ୍ତ ଜମିରେ ହିନ୍ଦୁ ମନ୍ଦିର, ଶ୍ମଶାନ ଘାଟ ଓ ସାମୂହିକ କେନ୍ଦ୍ର ନିର୍ମାଣ କରାଯିବାର ସ୍ଥିର ହୋଇଥିଲା। ପାକିସ୍ତାନର ଇସଲାମାବାଦରେ ହିନ୍ଦୁ ସମ୍ପ୍ରଦାୟଙ୍କ ପାଇଁ କୌଣସି ମନ୍ଦିର ବା ଶ୍ମଶାନ ଘାଟ ନାହିଁ। ଇସଲାମାବାଦର ସୈଦପୁର ଗାଁରେ ଏକ ମନ୍ଦିର ଥିଲା, ମାତ୍ର 10 ବର୍ଷ ପୂର୍ବରୁ ତାହା ନଷ୍ଟ ହୋଇଛି। ଦେଶର ମାନବାଧିକାର କମିଶନ ଓ ହିନ୍ଦୁ ସମ୍ପ୍ରଦାୟଙ୍କ ବହୁ ଚେଷ୍ଟା ପରେ ସିଡିଏ ଗତ 2016ରେ ହିନ୍ଦୁମାନଙ୍କ ପାଇଁ ଜମି ଆବଣ୍ଟନ କରିଥିଲେ। ତେବେ ପୁଣି ଥରେ ଏହା ଉପରେ ଆଲୋଚନା କରାଯାଇ ଉକ୍ତ ଜମିକୁ ହିନ୍ଦୁ ସମ୍ପ୍ରଦାୟଙ୍କୁ ଆବଣ୍ଟନ କରାଯାଇଛି। ଇସଲାମାବାଦ ଉଚ୍ଚ ନ୍ୟାୟାଳୟ ଏହି ମାମଲାର ଶୁଣାଣି କରି ରାୟ ପ୍ରଦାନ କରିଥିବା ଜଣାପଡ଼ିଛି। ମାନବ ଅଧିକାର ଆୟୋଗ ଅନୁଯାୟୀ ଇସଲାମାବାଦ ଏବଂ ଏହାର ବାହାରେ 3000 ହିନ୍ଦୁ ପରିବାର ରହିଛନ୍ତି। କିନ୍ତୁ ପାକିସ୍ତାନର ସରକାରୀ ରେକର୍ଡ ଅନୁଯାୟୀ 75 ଲକ୍ଷ ହିନ୍ଦୁ ପାକିସ୍ତାନରେ ରହିଆସୁଛନ୍ତି। Bureau report, Odisha Bhaskar.